ମୋ ଶ୍ୱଶୁର ମଳାସୁର ଘର ପାଖକୁ ଯାଉଛୁ ସାର ପାଇଁକା। ଚୁଟିଟା କାହିଁ ଯାଇ ବଢ଼ୁନି କାହିଁ, ମୋତେ ଅବାଗିଆ ବହୁତ ଲାଗୁଛି। ତ ଚାଲ, ଆଉ ଡେରି କରିବାନି, ଆମେ ବାପ ଝିଅ ପୁରା ରେଡ଼ି ହେଇଗଲୁ, ଯିବା ସାର ପାଇଁ। ଚାଲ, ଆମେ ସାର ନେଇକି ପଳେଇଲୁ। ଦେଖନ୍ତୁ, ପଛପଟେ ସାର ଲୋଡ଼ ହେଇଛି। ତ ସାର ନେଇକି ପଳେଇ ଆଇଲୁ, କିନ୍ତୁ ସାର ଯେଉଁ ଗାଇଜ ରେଟ୍ ନା, ମୁଣ୍ଡ ଖରାପ ରେଟ୍ ପୁରା। 2500 ଟଙ୍କା DAP, ମାନେ 2100 ଟଙ୍କା। 3 ଦିନ ତଳେ 2100 ଟଙ୍କା ଥିଲା, କିନ୍ତୁ 3 ଦିନ ପରେ 2500 ହେଇଗଲା। କ'ଣ ଭାଇ କହିବ, ଚାଷୀ କେମିତି କ'ଣ କରିବେ, ମୁଁ ସେଇ କଥା ଭାବୁଛି। ମାନେ ଦେଖନ୍ତୁ, ଏପଟେ ଏତେ ସାରା ଗହିର ସବୁ, ମାନେ ଲୋକ 2500 ଟଙ୍କା ଦେଇ ସାର ପକେଇବେ ଗହିରରେ। ଦେଖନ୍ତୁ, ଆଉ କ'ଣ ବିଲ ଚାଷ କରିବେ ଚାଷୀ? ହଁ, ବିଲ ଚାଷ କରିବେ। ଚାଲ ଟିକେ ଯିବା, ଦେଖେଇବା ଟିକେ ଡକ୍ଟରକୁ, ଆସିବା, କାହିଁକିନା ଦେହ ହାତ ଭାଇ ଦୁର୍ବଳିଆ ଟିକେ ଲାଗୁଛି, ମୁଣ୍ଡ ଫୁଣ୍ଡ ବୁଲଉଛି। ଆଜି ଗାଡ଼ି ବି ଠିକ୍ରେ ମୁଁ ଚଲେଇ। ୟୁଟ୍ୟୁବ୍ ଚ୍ୟାନେଲ୍ ବେହେରା ବ୍ଲଗ୍। ଗାଇଜ୍, ବର୍ତ୍ତମାନ ଆମେ ବାହାରିଛୁ ବାପ ଝିଅ କୁଆଡ଼େ ନା, ଦେଖନ୍ତୁ ଗେଟଅପ୍ ଟିକେ ପୁରା ଅଗଲା ପ୍ରକାର ଗେଟଅପ୍। ଏପଟେ ସୀମା ସେପଟେ ଠିଆ ହେଇଛି ଆମକୁ ଛାଡ଼ିବା ପାଇଁକା। ତ ଚାଲନ୍ତୁ ଆମେ ଯିବା। ଆମେ ଯିବା କେଉଁଠି ଯାଉଛୁ ନା, ମୋ ଶ୍ୱଶୁର ମଳାସୁର ଘର ପାଖକୁ ଯାଉଛୁ ସାର ପାଇଁକା। ଚୁଟିଟା କାହିଁ ଯାଇ ବଢ଼ୁନି କାହିଁ, ମୋତେ ଅବାଗିଆ ବହୁତ ଲାଗୁଛି। ତ ଚାଲ, ଆଉ ଡେରି କରିବାନି, ଆମେ ବାପ ଝିଅ ପୁରା ରେଡ଼ି ହେଇଗଲୁ, ଯିବା ସାର ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆମରି ଗହିରରେ ଦେଖନ୍ତୁ, ଆମ ନିଆଳି ରୋଡ଼ର ଏଇଟା ଗହିରଟା। ସେପଟେ ଗୋଟେ ଟ୍ରାକ୍ଟର ସେପଟେ ବୁଲୁଛି। ତ ବ୍ୟାକ୍ କ୍ୟାମେରା ଏମିତି ଗହିରଟା ଏମିତି ଅଛି, ଆଉ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି ଟ୍ରାକ୍ଟରଟା। ତାର ଟ୍ରାକ୍ଟର ସେଠି ବୁଲୁଛି। ମୋ ଝିଅ କହିଲା, "ବାବା, ଟ୍ରାକ୍ଟର ବୁଲୁଛି, ରଖ ରଖ।" ସେଇଥିପାଇଁକା ରଖିଲି ଏଠି। ଆଉ ଟ୍ରାକ୍ଟର, ଆମ ଦାଦାର ଟ୍ରାକ୍ଟର ସେଠି ବୁଲୁଛି, ସେ ଦେଖୁଛି। ଆଉ ଏପଟେ ଏମିତି ଗହିରଟା ଏମିତି କିଛି କାଦୁଅ, ଏଇନା ସିଜନ୍ ଚାଲିଛି, କାଦୁଅ ଚାଲିଛି। ଏବେ ତଳି ବି ସବୁ ବଡ଼ ବଡ଼ ଟିକେ ଟିକେ ହେଇଗଲେ, ଏମିତି କିଛି ଅଛି। ସେପଟେ ତ ଟ୍ରାକ୍ଟର ସେପଟେ କିଏ ଚଲାଉଛି? ଦାଦା, ଦାଦା ଚଲାଉଛନ୍ତି ଗାଡ଼ି। ଏପଟେ ଗହିର ଟିକେ ଦେଖନ୍ତୁ, ଏପଟେ କାଦୁଅ ଟୋଟାଲି ହେବାକୁ ନାହିଁ କିଛି। ଆଉ ଗହିରଟା ଏମିତି କିଛି ଅଛି। ଆଉ ମାନେ କାଦୁଅ ଷ୍ଟାର୍ଟ ହେଇଗଲେ ଅଲରେଡ଼ି, ଟିକେ ମାନେ ଅଳ୍ପ ଅଳ୍ପ କରି ହେଉଛି। ସେପଟଟା କାଦୁଅ ହେଇଛି, ସେପଟ ବିଲ ପୁରା ଏମିତି ଅଳ୍ପ ଅଳ୍ପ କାଦୁଅ ହେଇଯାଇଛି। ଏପଟେ ପଟେ ବି ଏଠି କାଦୁଅ ହେଇଯାଇଛି, ଏମିତି କିଛି ଅଛି। ସେପଟେ ଗୋଟେ ଟ୍ରାକ୍ଟର, ସେପଟେ ତିନିଟା ଟ୍ରାକ୍ଟର ଏପଟେ ଗହିରେ ବୁଲୁଛି। ଏଡ଼ିଟେ ଗହିର, ତିନିଟା ଟ୍ରାକ୍ଟର। ଚାଲ ଆମେ ଯିବା। ଏ ରୋଡ଼ଟା ଏମିତି କିଛି ପୁରା କାଦୁଅ ମାଦୁଅ, କାହିଁକିନା ଏଇନା କାଦୁଅ ସିଜିନ୍ ଆସିଲା ମାନେ ରୋଡ଼ ପୁରା କାଦୁଅ ହେଇଯିବ। ଆଉ ଆମ ଗାଡ଼ି ରେଡ଼ି, ମୋ ଝିଅ ବି ଏଇଠି ରେଡ଼ି। ମାମା, ହଁ, କ'ଣ ବୋଲେରୋ? ଆଉ ମୋ ଝିଅ ଗୋଟେ ନଲିପମ୍ପ ଗୋଟେ ଆଣିଥିଲି ମୋ ଝିଅ ପାଇଁ ଆମ ସେ ଦୋକାନରୁ। ଆଉ ମୋ ଝିଅ ନଲିପମ୍ପ ଖାଉଛି। ମୋ ଝିଅ ଗେଟଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ହଉ ଚାଲ, ଆଉ ଆମେ ଯିବା ସାର ପାଇଁକା ଯିବା ଅନ୍ଧୁଟି, ମୋ ମଳସୁର ଗୋଟେ ସାରଟା ଟିକେ ଆଣିକି, ସାର ଆଣିକି ଆମେ ଆସିବା। ତ ଚାଲ, ନହେଲେ ସେ ଦୋକାନୀ ସେ ଆମ ମାମୁଁ ହିସାବ ହେବେ। ସେ ମାମୁଁ ଯଦି ପଳେଇବେ ପୁଣି ବହୁତ ତକଲିଫ, ପୁଣି ତାଙ୍କ ଘରଠି ଯା, ତା ଦୁନିଆ ଯାତ୍ରା। ଆମେ ତା ଆଗରୁ ଆମେ ଯାଇ ପହଞ୍ଚିବା ଦୋକାନ ପାଖରେ। ଚାଲ, ସାର ନେଇକି ପଳେଇଲୁ। ଦେଖନ୍ତୁ, ପଛପଟେ ସାର ଲୋଡ଼ ହେଇଛି। ତ ସାର ନେଇକି ପଳେଇ ଆଇଲୁ, କିନ୍ତୁ ସାର ଯେଉଁ ଗାଇଜ ରେଟ୍ ନା, ମୁଁ ସେଟା ବ୍ଲଗ୍ କିଛି ବନେଇ ନଥିଲି, କାହିଁକିନା ଯାଉ ଯାଉକା ସେ ଦୋକାନ ବି ବନ୍ଦ କରିଦେଇଥାନ୍ତେ ବାହାରିଥିଲେ। ମୁଁ ସେଇଠୁ ଗଲି, ଭୁସ୍କିନା ସାର ନେଇ ପଳେଇ ଆସିଲି, କାହିଁକିନା ଟାଇମ୍ ବି ବହୁତ ଟାଇମ୍ ହେଇଗଲେ ନା, ଗୋଟେ 1:30 ପାଖାପାଖି ଟାଇମ୍ ହେଇଗଲି। ତ ସେଥିପାଇଁକା ଆଉ ଆମେ ବାପ ଝିଅ ଆମେ ପଳେଇ ଆସିଲୁ। ଆମର ଟିକେ ମୋ ମଳାସୁର ନେଇ ଟିକେ ଆଇକି ଟିକେ ଦେଖା କରିଦେଇକି ବୁଲିକି ପଳେଇ ଆସିଲୁ। ତ ବର୍ତ୍ତମାନ ଆମେ ଯାଉଛୁ, ସାର ନେଇକି ଯାଉଛୁ। ସାର ନେଇକି ଯାଉଛୁ। ସାର କିନ୍ତୁ ଯେଉଁ ରେଟ୍ ନା, ମାନେ ମୁଣ୍ଡ ଖରାପ ରେଟ୍ ପୁରା। 2500 ଟଙ୍କା DAP, ମାନେ 2100 ଟଙ୍କା। 3 ଦିନ ତଳେ 2100 ଟଙ୍କା ଥିଲା, କିନ୍ତୁ 3 ଦିନ ପରେ 2500 ହେଇଗଲା। କ'ଣ ଭାଇ କହିବ, ଚାଷୀ କେମିତି କ'ଣ କରିବେ, ମୁଁ ସେଇ କଥା ଭାବୁଛି। ମାନେ ଦେଖନ୍ତୁ, ଏପଟେ ଏତେ ସାରା ଗହିର ସବୁ, ମାନେ ଲୋକ 2500 ଟଙ୍କା ଦେଇ ସାର ପକେଇବେ ଗହିରରେ। ଦେଖନ୍ତୁ, ଆଉ କ'ଣ ବିଲ ଚାଷ କରିବେ ଚାଷୀ? ହଁ, ବିଲ ଚାଷ କରିବେ। ହୁଁ। ଆଉ ମୋ ଝିଅର ଲୁକ୍ଟା କେମିତି ଆଜି ଲାଗୁଛି ଟିକେ କମେଣ୍ଟ କରି କୁହନ୍ତୁ। ବହୁତ ବଢ଼ିଆ ଲୁକ୍ଟା ମୋ ଝିଅର। ଚାଲ, ଆଉ ଡେରି କରିବା, ଫଟାଫଟ ଆମେ ଯିବା ଘରକୁ। ଚାଲ, ଯାହା ତ ଲସ୍ ଖାଇଲେ ଖାଇଲେ, ତ ଆଉ ଡେରି କରିବା, ଫଟାଫଟ। ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ଘରେ। ନଲିପମ୍ପ ମୋ ଝିଅ କରିଥିଲା, ତାଠୁ ଗୋଟେ ମୁଁ ଗୋଟେ ଆଣିକି ଖାଉଛି।
ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁନି? ଆଉ ଖାଇବୁନି?
ସେଇଠି ତମକୁ ଦେଇଦେଲା ଟି।
ଆଉ ତାଠୁ ଭଲ ଶିଆଳିଟା।
ଫାଇନାଲି ଗାଇଜ, ଆମେ ପଳେଇ ଆସିଲୁ। ସାର ଆଣିକି ବି ଆସିକି ଘରେ ପହଞ୍ଚିଗଲୁ। ଆସି ମୋ ଝିଅ ପାଇଁ ବାଟରୁ ଚକୋଲେଟ୍ ଆଣିଥିଲି, ଦୁଇ ତିନିଟା ଖଣ୍ଡେ ଚକୋଲେଟ୍ ଆଣିଥିଲି। ଆଉ ଯେଉଁ ସାର ଦୋକାନୀ ଯିଏ ଆମକୁ ମାମୁଁ, ଯିଏ ମୋର ଏ ସୀମାର ମାମୁଁ ହିସାବରେ ସେ ହେବେ।
ମାମୁଁ ତ ମାମୁଁ ହିସାବରେ।
ମାମୁଁ ତ ସିଏ ମୋ ଝିଅକୁ ଏଇ ଚକୋଲେଟ୍ ଦୁଇଟା ଦେଇଥିଲେ। ମୁଁ ଆଉ ବାଟରୁ ଦୁଇଟା କିଣିକି ନେଇଥିଲି, ଗଲାବେଳକୁ ଆମେ ନେଇଥିଲି, ଆପଣମାନେ ଯେମିତି ଦେଖେଇଥିଲି। ତ ସେ ଚକୋଲେଟ୍ରୁ ସେ ମୋ ଝିଅ ଗୋଟେ ଖାଇଥିଲା, ଇଏ ଗୋଟେ, ମୁଁ ଗୋଟେ ଏଇଠି ଖାଇଦେଉଛି। ଚୁଚୁମା।
ଭଲ ସେ ଦହି ମଧ୍ୟ।
ଆଁ, ଭଲ ଲାଗୁଛି? ଏଇଟା ଖାଇବୁନି?
ମୁଁ ଯାଇଥାନ୍ତି, ତାଠୁ ଭଲ ଛଡ଼େଇଥାନ୍ତି। ମୁଁ ତାଠୁ ଭଲ ଛଡ଼େଇଥାନ୍ତି। ସେ ତାଠୁ ଛଡ଼େଇ ଦେଇକି ମାରୁଥିଲା।
ତ ଏମିତି କିଛି ତାକୁ ଗାଁକୁ ଯାଇଥିଲି ତ ସାର ତାକୁ ଆମମାନେ ବିଲିଭ୍ କରନ୍ତୁ ଗୋଟେ ଜିନିଷ, ତାଙ୍କ ଗାଁ ଲୋକ ଆସନ୍ତି ଆମ ଏଠିକି ସାର ପାଇଁକା ନିଆଳି, କିନ୍ତୁ ଆମେ ନିଆଳି ଲୋକ ଆମେ ଯାଇଛୁ ତାଙ୍କ ଗାଁକୁ ସାର ପାଇଁକା। ମାନେ କ'ଣ କହିବ, ମାନେ ଓଲଟାଟା ହେଇଗଲା ପୁରା। ଆଉ ତ ଚାଲ, ଆଉ ଆମେ ଯିବା ଟିକେ କୋଉଠିକି ନା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ କହୁଛି। କଣ୍ଟିନ୍ୟୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କହୁଛି ଆପଣମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଗାଇଜ୍, ମୋ ଦେହଟା ପୁରା ସାଂଘାତିକ ପୁରା, ମାନେ ସନ୍ଧ୍ୟା ହେଲା ମାତ୍ରେ ମୁଁ ଖାଲି ପୁରା ଜ୍ୱର ହେଉଛି, କାହିଁକିନା ମୋତେ ଲାଗୁଛି ଡରିଛି, କ'ଣ କରୁଛି କ'ଣ।
ସିଏ ଲଲିପପ।
ଇଏ ବି ଲଲିପପ। ତ ଗାଇଜ୍, ମୋତେ ଲାଗୁଛି ଡରିଛି, କ'ଣ କରୁଛି, କାହିଁକିନା କାଲି 3 ଦିନ ହେଲା ଆମ ଜେଜେଙ୍କର ଯେଉଁ ବର୍ଷିକା ହେଉଥିଲା, ତା ପରେ ପରେ ମୋ ପୁରା ଦେହ ପୁରା ଖରାପ ହେଲା, କାହିଁକିନା ଓଦା ମୋଦା ହେଲି, ଦେହ ଖରାପ ହେଇଗଲା। ତା ମୋତେ ବି ମାନେ ମୁଣ୍ଡ ଫୁଣ୍ଡ ଖାଲି ବୁଲଉଛି। ସେଇଥିରେ ମୁଁ ଗଲି ସାର ପୁଣି ଆଣିକି ଆସିଲି। ତ ଚାଲ, ଆଉ ଟିକେ ଯିବା ମେଡ଼ିକାଲ, ଟିକେ ଯିବା ମେଡ଼ିକାଲରେ, ଟିକେ ମେଡ଼ିସିନ ପତ୍ର ଆଣି ଦେଖେଇକି ଆସିବା। ମାନେ ଏତେ କଷ୍ଟ ଲାଗୁଛି ମୋତେ, ମୁଁ ଏତେ ସାରା କାମ କରେ କିନ୍ତୁ ମୋତେ କଷ୍ଟ ଜଣାପଡ଼ୁନି। କହିଲି ବହୁତ କଷ୍ଟ ଲାଗୁଛି ନା ମାମା? ହେଁ, ନିଆଳି ଯିବା ସରିଗଲା, ଆଉ ଖାଇବ? ମୁଁ ଖାଇବି। ତ ଗାଇସ୍, ଯିବା ଟିକେ ମେଡ଼ିକାଲ, ଟିକେ ଯିବା ଦେଖେଇବା ଟିକେ ଡକ୍ଟରକୁ ଆସିବା, କାହିଁକିନା ଦେହ ହାତ ଗାଇସ୍ ଦୁର୍ବଳିଆ ଟିକେ ଲାଗୁଛି, ମୁଣ୍ଡ ଫୁଣ୍ଡ ବୁଲଉଛି। ଆଜି ଗାଡ଼ି ବି ଠିକ୍ରେ ମୁଁ ଚଲେଇ ପାରିଲିନି, ମୁଁ ବାଇକ୍ ବି ଠିକ୍ରେ ଚଲେଇ ପାରିଲିନି। ଡରି ଡରିକା ମୁଁ ଗଲି, କାହିଁକିନା ଝିଅଟା କାନ୍ଦିଲା, ତାକୁ ନେଇକି ଗଲି, କିନ୍ତୁ ମୁଁ ଡରି ଡରିକା ଚଲେଇକି ଆସିଲି। ଆଉ ଲେଟ୍ କରିବାନି ଟିକେ। ନା, କାନ୍ଦା କିଛି କିଛି କାମ ଝିଅ କାନ୍ଦିବନି। ଚାଲ, ଆଉ ଟିକେ ଲଲିପପ ଖାଇକି ଏନର୍ଜି ବଢ଼େଇବା, ତାପରେ ଆମେ ଯିବା ନିଆଳି। ମିଶି ମୋ ଝିଅ ଗାଇଛି ଦେଖ, 500 ଟଙ୍କିଆ ନୋଟ ଧରିକି ବସିଛି। ତା ଆଈ ଦେଇଛି ମୋ ଝିଅକୁ 500 ଟଙ୍କା।
ଆଇ ନୁହଁ, ମୋ ଆଈ।
ସୀମାର ଆଈ ମାନେ ତାର ବି ଆଈ ହବ ଆଉ। ତୋ ଆଈ ମାନେ ତା ଆଈ ନୁହଁ ଅମନୁ। ଏ ବିଲେଇ ବସିଲା, ବିଲେଇ ବସିଲା, ବଡ଼ ବଡ଼।
ମୋ ଆଈ ତ
ମେଡ଼ିକାଲରୁ କାମ ସବୁ ସାରି ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଲାବଣ୍ୟ ହୋଟେଲ ପାଖରେ ପହଞ୍ଚିଗଲୁ। ହଁ, ଆହେ ଅନତ, ଅନତ ଏଇଟା ହେଉଛି ଅନତ, ସେପଟା ହେଲା ଲାବଣ୍ୟ। ଆମେ ଅନତ ପାଖରେ ଖାଇବା ଆଉ ମେଡ଼ିସିନ ପତ୍ର ସବୁ ନେଇ ପଳେଇ ଆଇଛି। ସୀମା ଆମର ଏଇଠି। ଆଉ ନିଆଳି ବଜାର ଭିଉଟା ଟିକେ ଏମିତି ଅଛି, ଏମିତି କିଛି। ଚାଲ ଯିବା। ଆଉ ଆମେ ଆସୁ ଆସୁ ଆମର ଟିକେ ଏଇଠି ରେଷ୍ଟ କଲି, କାହିଁକିନା ଆପଣମାନେ ତ ଯେମିତି ଦେଖେଇଲି, ଗଲି ସାର ପାଇଁକା ଗଲି ଅନ୍ଧୁଟି, ମାନେ ଦେହ ଖରାପ, ସେଇଥିରେ ପୁଣି ଅନ୍ଧୁଟି ଗଲି ସାର ପାଇଁକା। ତ ଆଉ ଗୋଟେ କଥା ଗାଇଜ, ଆଜି ମୁଁ ଗାଧେଇନି ପୋଚରାଟା, କାହିଁକିନା ଟିକେ ଦେହ ଟିକେ ଜ୍ୱର ଟିକେ ଅଛି ଦେହରେ, ସେଥିପାଇଁକା ଆଉ ଗାଧେଇନି, ଟିକେ ପୋଛି ପୋଛି ଖାଲି ହେଇଯାଇଥିଲି, କିନ୍ତୁ ମୁହଁଟା ପୁରା ଅଗଲା ପ୍ରକାର ଫେସ୍। ତ ଏମିତି କିଛି ଆଜି ପ୍ରବଳ ଜୋରସେ ମୋତେ ଜ୍ୱର ଥଣ୍ଡା ସାଂଘାତିକ ପୁରା ହେଇଯାଇଛି, ମାନେ ନାକ ଫାନ କିଛି ନାକ ବି ଏତେ ସେ ଖାଲି ନହୁଣି ଖାଲି ନାକରୁ ବାହାରିଛି। ତ ଏମିତି କିଛି। ଆଉ ସେଇଥିରେ ବି ଆଜି ଗଲି ଆମ ସାର ପାଇଁକା ଗଲି, ସାର ଆଣିକି ପୁଣି ଗଲି ମେଡ଼ିକାଲରେ ଦେଖେଇଲି। ଆଉ ମେଡ଼ିକାଲରେ ବହୁତ କିଛି ଜାମ୍ ଯେଉଁ ବାଗିଆ ହେଇଥିଲା ଆଉ କିଛି। ତାପରେ ମେଡ଼ିକାଲରେ ଭିଡ଼ିଓ ସୁଟ୍ କରିବାଟା ଠିକ୍ ନୁହଁ, କାହିଁକିନା କେତେ ଲୋକ କାହାର ସୁବିଧା ଅସୁବିଧା, ସେଥିପାଇଁ ଭିଡ଼ିଓ କିଛି ସୁଟ୍ କଲିନି। ତ ସେଇଟା ଉଚିତ ନୁହଁ ନା, ମାନେ କାହାର କ'ଣ କେଉଁ ମାଇଣ୍ଡ କିଏ ଥିବ, ଭିଡ଼ିଓଟା ଆମେ କ୍ୟାମେରାଟା କେମିତି ତାକୁ ଆଣିବା। ତ ଏମିତି କିଛି। ତ ଆମେ ପଳେଇ ଆସିଲୁ ମେଡ଼ିକାଲ କାମ ସାରି, ଆଉ ଖାଇ ପିଇକି ଆମ ଯେଉଁ କ'ଣ ସେଇଟା ଲାବଣ୍ୟ ଖାଲି ପାଟିରେ ପକଉଛି, ଅନତ ବଜାରରୁ ଖାଇଲୁ, ଖାଇ ପିଇକି ଆମେ ପଳେଇ ଆସିଲୁ।
ବାପ, ଝିଅ, ମା, ତିନି ଜଣ ବର୍ତ୍ତମାନ ଘରେ। ତ ଗାଇଜ୍, ଏ ଭିଡ଼ିଓଟା ମୁଁ ଆଜି ଗାଇଜ୍ ଏଇଠି ରଖୁଛି। ଭିଡ଼ିଓଟା ଆଜି ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଉପରେ ଗୋଟେ କ'ଣ ହେବ, ଲାଇକ୍, ଲାଜ କରୁଛି ଗୋଟେ ବି ସାନ ଭାଇକି ଗୋଟେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ।